Good afternoon. ମୁଇଁ ଆରତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂ ଭିଲେଜ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଏଇଟା ଦେଖୁନ୍, 4:30 ବାଜିଛି। ଆମେ ଖାଇ ଖୁଆ ଉଠିକରି ଫ୍ରେଶ୍ ହେଇସାରିଲିନ। ଫ୍ରେଶ୍ ନାଇଁ, ସକାଳୁ ଗାଧେଇ କରି ଖାଏ। ଆରୁ ଏଇଟା ବେଲେ ହେବାକେ ଜରୁରୀ ଏ, କେନ୍ତାକି ଆମର ତ ହାଉସ୍ ମାନଙ୍କର ରନ୍ଧା ବଢ଼ା ଇଆଡ଼େ ସିଆଡ଼େ ହେଇକରି ଝାଲ ହେଇକରି କେନ୍ତା ହେଇଯାଇସି ନା। କିଏ ଏତେ ବେଲେ ହେସନ୍, କିଏ ସନ୍ଧ୍ୟାବେଳେ, କିଏ ରାତି ବି ହେସନ୍ ଜଣେ ଜଣେ, ଯାହା ଯେନ୍ତା ଇଚ୍ଛା ଲାଗିଲା। ଆର୍ ମୁଇଁ ଏବେନୁ ମୋର୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ କିଛି ନାଇଁ, ବାଦଲ କରିଛେ ନା, ତାହେଲେ ଖରା କରୁଥିଲେ ଗୋଟେ ସକାଳୁ ମୁଇଁ ସର୍ ଘୁରି ତାହେଲେ ଏବେ ଘୁରିଦେବି ବୋଲୁଛେ। ଆଉ ତାପରେ ଯାହା ଯାହା ଭିଡ଼ିଓ ହେବା ମୁଇଁ ତାହା ସେୟାର କରିବି ଆପଣଙ୍କୁ। ଏନ୍ତେ ବି ତ ମୁଇଁ କଣ୍ଟିନ୍ୟୁସ୍ କରବାର୍ ନି, ଭଲସେ ବି ତ କରବାର୍ ନି ଭିଡ଼ିଓ। ଦେଖାଯାଉ କେତେ ଦିନ ତକ୍ ଭଲସେ କରିପାରୁଛି, କେତେ ଦିନ ପରେ ହେଇପାରବ ଯେ ଠିକ୍। ଯାହା ବି ହଉ, ଆପଣଙ୍କ ସପୋର୍ଟରେ ଏକା ମୁଇଁ କରିପାରିବି। ଏଇଟା ଦେଖୁନ୍, ମୁଇଁ ସର୍ ବାହାର କରିଦେଇଥିଲି। ବାଦଲିଆ ପାଗ କରୁଛି, ଖରା ବିଲକୁଲ ନି କରିଥିଲି ନା, ଥଣ୍ଡା ଥଣ୍ଡା ବି ଲାଗୁଛି ବୋଲେ ଭାବିଲି ଏବେ ଭଲ୍ ହେବା ବୋଲିକରି ଏଇଟା ସର୍ ଆନିକରି ଘୁର୍ନା ନେକା ଘୁରୁଛେ। ଏ ସର୍ ବେଶୀ ହେଇଗଲେ ଭଲ୍ ନି ଲାଗେ, ଆରୁ ଘୁରବାର୍କେ ବି ଅସୁବିଧା, ବେଶୀ ଟାଇମ୍ ବି ଲାଗ୍ସି, ଯେହେତୁ ବଡ଼ ଜାଗା ମାନେ ଲଟକା ଚିଟକା ହେସି। ତାର୍ ଲାଗି ମୁଇଁ ଟିକେ ଟିକେ ଥିବାରୁ ଘୁରି ଦେସି। କେନ୍ ଥର ଭେଲ୍ ରହିଗଲେ ରହିଯାଏସି। ଥରିକେ ମୁଇଁ କରିଦେଲି, କେନ୍ ଲାଗି ବେଶୀ ବି ନେଇ ସେ ନା। ଆରୁ ଇ ସର୍ ଘୁରବାଟା ମୁଇଁ ଥରେ ତ ଦେଖିଥିଲି, ପୁରା ଟୋଟାଲ୍ ସର୍ ଘୁରିକିରି ଘି ବନାବାଟା ଥରେ। ଆଉ ଆଜିରଟା ଏଇଟା ଯେତେ ଅଛେ ଟିକେ ଅଛେ, ଯେନ୍ମାନେ ନେଇ ଦେଖିବି ସେମାନେ ବି ଦେଖିପାରିବେ। ଭଲ୍ ଲାଗ୍ସି ଘି ସର୍ ଘୁରବାଟା ନାଇକେଁ। ତାଟା ହାର୍ଡ଼ ନାଇଁ କି କିଛି ନାଇଁ, ଖାଲି କିନ୍ଦ୍ରେଇ ଦେଇଥିବେ ଟିକେ ଆର୍ ଠିକ୍ ବତର୍ ହେଇଥିବା ବେଲେ ବହୁତ ଜଲ୍ଦି ବି ହେଇଯାଏସି। ଏଇଟା ମୋରଟା ପୁରା ବହୁତ ଜଲ୍ଦି ହେଇଗଲା। ସେଦିନ ପଛେ ଏ ଖରା ଟିକେ ଟିକେ କରି ଆସିଥାନ ଆରୁ ଟାନ୍ ହେଇଯାଇଥିନା। ଏଇଟା ଟିକେ ମୁଇଁ ବାହାର କରିଦେଇଥିଲେ, ଘୁରବାର ଆଗରୁ ଅଧା ଘଣ୍ଟା ଘଣ୍ଟେ ଆଗରୁ ବାହାର କରିଦେଇଥିଲେ ନାଇକେଁ ଭଲ୍ ହେସି। ଆଉ ଏତେବେଲେ ସେ ଝି ବାରିଆଡ଼େ କାମ୍ କରୁଥିଲେ ନା, ହେଲେ ଆଇଲେ ଆର୍ ମୋର୍ନ ଟିକେ କଥା ହେଲେ, ଆର୍ ସେ ବି ଏଇଟାକେ ସାଙ୍କ୍ଲି ଶୁକ୍ଲା ଲାଗୁଥିଲେ। ଯେ ସାଙ୍କ୍ଲି ଲାଗଲେ ବି ନେଇକେ ଘି ହାତ ଗୁଡ଼େ ସବୁବେଳେ କେନ୍ତା ଲଟକା ଲଟକା, ଦୁଇଟା ତିନିଟା ହାତ ହେବେ ତ ସେନ ତ ଏକା ସର୍ ପଲେଇ ଯିବା, ଆରୁ ଭଲ୍ ନି ହୁଏ। ଏକଲା ଲୋକ୍ କରବେ ବୋଲେ ଠିକ୍ ଚୁପ୍ କିନା ହେବା। ବାଟି ସାରିଲା ପରେ ନା ସରଫ ଦେଇକିରି ଧୁଆ ହେବା, ତାପରେ ଖରାନ ଟିକେ ତପଲେ କି ମସଲା କି କାଣା ବାଟିଲେ ଭଲ୍ ହେସି। ଘିଅ ସମସ୍ତେ ଘରେ ପସନ୍ଦ କରସନ୍, ବାକି ଆମେ ଦୁଇ ଜଣ ଆଜ୍ଞା ମତେ ଭଲ୍ ନି ଲାଗେ। ଯେତେବେଲେ ମସଲା ବାଟିଲେ କି ଜାଣା ବାଟିଲେ ବି ନିକେ ଘି ଘି ସ୍ମେଲ୍ ହଉଥିସି, ହେଥିର ଲାଗି ମୁଇଁ ହେତେ ନି ବାଟେ। ଇନ ବାଟା ହଉଛେ କିନି, ଆଉ କେତେବେଲେ ଗ୍ରାଇଣ୍ଡର୍ ବାଟେ ହେଲେ ଇ ମସଲାରେ ବି ରାନ୍ଧିଦେସି। ଆର୍ ଯେତେ ଦରକାର୍ ପଡ଼ଲା ବି ଘି ବାସ୍ନା ହେଲେ ବି ନା ବାଟ୍ସି। ହେଟା ଦେଖୁନ୍, ଘି ବସେଇଦେଲି ଆର୍ ସେ ଚଣା ମସଲା କରବାର୍ ଅଛେ, ତାହେଲେ ପ୍ରେସର୍ କୁକର୍ରେ ଏଟା ସିଝେଇଦେଲି, ସ୍ଲୋ କରିଦେଲି ଆରୁ ଇଆଡ଼େ ଆସ୍ଲି। ଏବେ ଏଇଟା ଦେଖୁନ୍, ସେ ଝି ଡିଙ୍କର୍ ମାନେ ହେଟା ମଜାମଜି କରୁଛନ୍ତି, ପିଲି ବି ସେନ ଲାଗିଛି। ଆଉ ବାହାରେ ଏଟା ଟିକେ ତ ଯେନ୍ତା ଆସ୍ବାର୍କେ ମତେ ମନ୍ ଲାଗ୍ସି ଆଏସି। ଆଉ ଏଇଟା ତେଜପତର୍ ମୁଇଁ ତୁଲୁଛେଁ। ସେ ଚଣା ମସଲାରେ ଟିକେ ପକାବାର୍ ଅଛେ ନା, ଘରେ ବି ନିଥି, ଶୁଖାଟା ବି ନି ରଖବାର୍ ବହୁତ ଦିନ ହେଲାନ। ଆଉ ଏଇଟା ଡାଲିମ୍ ଗଛ ମାନେ ବଢ଼ ହେଇଗଲାନ। ଏବେ ଫୁଲ୍ ଗଛ ଆମର ସବୁ କାଟି ନେଇଦେଲେ ବୋଲିକେ ଗୋଟେ ଫୁଲ୍ ଗଛ ଗୋଟେ ଜଗା ହେଇଛି, ଆର୍ ବେଲ୍ ଗଛ ଗୋଟେ ଏବେ ଜଗା ହେଇଛି। ଆଉ ଏଇଟା ପିଲି ଯେ ସେ କାଙ୍କିର୍ ମାଖନ୍ ମାନଙ୍କୁ ତାର୍ କାମ୍ ହଉଛି ସକାଲେ ଏତେ ବେଲେ ସେ ପାଏନ୍ ଦିସି। ଏଇଟା ଆଜ୍ଞା ହେନ ବସିଛନ୍। ଆଉ ମୁଇଁ ଇନ ଟିକେ ବସିଥିଲୁ ଆରୁ ଏନ୍ତା ପବନ ହେଲା ଯେ ନିକେ ସବୁ ଜଲ୍ଦି ଜଲ୍ଦି ଆଉ ବସବାର୍ ଥିଲା, ପଲେଇ ଆସିଲୁ। କେଁ ଲାଗି ଗୁଟେ ଖେନି ଭାଙ୍ଗି ଯାଇଛେ ନା, ଆର୍ ଗୁଟେ ଆଡ଼େ ବି ହଲ୍ଲେ କେତେବେଲେ ଭାଙ୍ଗି ଯିବା ବୋଲିକରି ଡରିକରି ପଲେଇ ଆସିଲୁ ଆମେ ଇଆଡ଼େ। ଆଉ ଏଇଟା ସପେଟା ଗଛ ଦେଖୁନ, ମୁଇଁ ପୁରା ବଡ଼୍ ହେଇତିଲ୍ ଯାଉଛେ। କଦଲୀ ବି ତ କେତେ ଭାଙ୍ଗଲା, ଗୋଟେ ଘିନ ଖାଲି ଅଛି। ଆଉ ଏଇଟା ଇନ ଆସିକିରି ଟିକେ ବସିଲୁ, ସେଇଟା ତ ସ୍ଲୋ କରିଦେଇଛେ ନା ଗ୍ୟାସ୍ ଆରେ ସର୍ ଆଉ ଚନାକେ। ଘି ବନେଇ ସାରିଲି ଆସିକିନା, ଆଉ ଚଣା ବି ଉତରେଇ ଦେଲି, ଆଉ ଆଗେ ଅଟା ଚିଟକି ଦେସି ବୋଇଲେ। ମଟକା ଚିଟକୁଛେ। ଆଗେ କେନ୍ ଆଡ଼େ ଗୋଟେ ଯାଇଥିଲି, ଆମର୍ ଗାଁର ଅଛି। ଏଇଟା ଆମ୍ ଆଣିଛନ୍, ଆମ୍ ଯେହେତୁ ଆମ୍ ଆଣିକି ସବୁ ପ୍ରକାର ସମସ୍ତଙ୍କର ଆମ୍ ଆମେ ଟେଷ୍ଟ କରିଛୁନ। ନହେଲେ 8-9 ପ୍ରକାର ଆମ୍ ଖାଇଲୁ ନା ଆମର୍ ଘର ଛାଡ଼ିକରି। ଖିଆ ଚାଲିଛି ଆମର। ଯେଟା ଆଣିଲି ଆର୍ ସେଟା କାଟିକରି ଏଟା ସବୁ ଖାଉଛୁ ଆମେ।
ଦିସୁଥିଲା।
ରଖିଦେ।
ଗାଁ ଆମ୍ ରେଡ଼ି କଲି ଆରୁ ତାଙ୍କର ସାଙ୍ଗ ଘରକେ ଗୁଟେ ନେଇଦେଲି। ଆର୍ ମୁଇଁ ଇଆଡ଼େ ଆମର୍ ଚଣା ବସାବାର୍କେ ଏଇଟା ରେଡ଼ି କଲି। ଦେଖ, ଏଇନା ତେଲ୍ ପକେଇ ଦେଇଥିଲି ଆଉ ନିକେ ଇନ ଜିରା, ତାପରେ ଡାଲଚିନି ନେଇନ ମନ, ତେଜପତ୍ର ପକାଲି, ତାପରେ ଅଲେଇ ସେଟା ପକେଇ ଦେଇକରି ଟିକେ ଭାଜିଦେଲି। ଭାଜି ଦେଲା ସାରିଲା ପରେ ନିକେ ଅଦା ରସୁଣ ପେଷ୍ଟ କରିଥିଲି, ସେଟା ପକେଇଦେବି। ଏ ଚଣା ମସଲା ନିକେ ତେଲ୍ ଟିକେ ଅଧିକା ହେବାର୍ ଅଛି ଆଉ ମସଲା ଟିକେ ହେବାର୍, ତାପରେ ଯାଇକି ଭଲ୍ ଲାଗ୍ସି। ବେଶୀ ଖେଇ ନି ହୁଏ ଏତେ ତେଲ୍ ମସଲା। ଚଣା ମସଲା ଯେନ୍ତା କରିବି ହେଟା ହେଲେ ବି କାଁ ହେଲା କି ମସଲା ନି ହେଲେ ଭଲ୍ ଲାଗେ, ତେଲ୍ ମିଲ୍ ଭଲ୍ ଲାଗେ ନା। ହେଥିର୍ଲାଗି ସବୁଦିନ କେନ୍ ଦିନେ କେନ୍ତା ଖେଇ ହେସି। ଆଉ ଏଇଟା ମୁଇଁ ଆଜି ଏଇଟା କରୁଛେଁ ଆଉ ରୁଟି ବନାବି। ଏ ଚଣା ମସଲା ବନାବାଟା ନେଇଥାଏ, ଗୋଟେ ଜଣେ ଭାଇ କହିଲେ କିନି, ସେଥିର୍ଲାଗି ବୋଲିକି ବନଉଛେଁ। ସବୁ ମସଲା ପକେଇ ଦେଇ ସାରିଲା ପରେ ଏଇନା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବି। କାହିଁ ଲାଗି ମୁଇଁ ତ ଜିରା ତ ନାଇଁ ବାଟିନା, ଆର୍ ବାଟିଲେ ବି ଏତେ ଭଲ୍ ଲାଗେ। ଜିରା ଗୁଣ୍ଡ ଦେବେ, ଏଇଟା ଦେବେ, ଅଦା ରସୁଣ ପେଷ୍ଟ ଦେବେ ବୋଲେ ବଢ଼ିଆ ଲାଗ୍ସି। ଏଇଟା ଦେଇ ଭାଜି ସାରିଲା ପରେ ଟମାଟୋ ମୁଇଁ ଦୁଇଟା କାଟିଛେ, ଟମାଟୋ ପକେଇଦେବି। ସବୁ ଭିଡ଼ିଓ ମାନେ ଦେଖୁଛନ୍, ବାକି ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛନ୍। ସବସ୍କ୍ରାଇବ୍ ଟିକେ କରୁନ୍ ଆର୍ ଫ୍ରେଣ୍ଡସ୍ ରିଲେଟିଭ୍ ମାନକେ ସେୟାର ବି କରୁନ୍। ଏଇଟା ମସଲା ଟିକେ ପୁରା ଭାଜା ଭାଜା ହେଇଯିବା, ଭଲ୍ସେ ଭାଜବାର୍କେ ପଡ଼ବା। ଯେନ୍ତା ଏନ୍ତା ରାନ୍ଧୁଛେଁ ଯେ ପୁରା ଚିକେନ୍ ମଟନ୍ ରାନ୍ଧ୍ଲା ବେଲେ ସ୍ମେଲ୍ ହଉଥାଏ। ବଢ଼ିଆ କରି ଭାଜି ହେଇ ସାରିଲା ପରେ ନେଇକେ ତାପରେ ମୁଇଁ ଇନ ସେ ନୁନ୍ ଦେବି ବୋଲୁଥିଲି, ନେଇ ଦେଇନ। ଟିକେ ଥିଲେ ସିଝବା ବୋଲି, ବାକି ସେଠି ଦରକାର ନାଇଁ ପଡ଼େ, ତେଲ୍ ଟିକେ ଅଧିକା ହେଇଥିଲା ନା। ପୁରା ହେଇଗଲା। ତାପରେ ଚଣା ଲଗେଇଦେମା। ଚଣା ଲଗେଇ ସାରିଲା ପରେ ଆପଣ ଆପଣଙ୍କ ହିସାବେ ପାଏନ୍ ଯେତେ ଦେବାର୍ କଥା ଦେବେ, ଯେତେ କମ୍ ଦେବାର୍ କଥା ଦେବେ, ନି ଦେଲେ ବି ହେସି, ଯାହାକେ ପାଣି ପସନ୍ଦ ନେଇ ବେଲେ। ଏନ୍ତା ମସଲାରେ ଏକା ଏଇଟା ଭାଜି ହେଇଯିବା। ବାକି ମୁଇଁ ପାଏନ୍ ଟିକେ ବାରି ଦେଲି, ମସଲା ଟିକେ ମୋଟା ହେଇଥିଲା କିନି, ଟିକେ ଗ୍ରେଭି ହେଇଥିଲା। ଛୁଆମାନେ ଝୋଲିଆରେ ପସନ୍ଦ କରସନ୍, ଝୋଲଟା ଖାଇଲେ ଯେ। ହେନ ମସଲା ଭାଜିଲା ବେଲକେ ନିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଟା ମାନେ ଦେଇ ସାରିଲି। ଆରୁ ହେନ ସେ ଛୋଲେ ମସଲା ଆଣିଥିଲି ଆମେ ଚଣାରଟା ବେଲେ ସେ ଛୋଲେ ମସଲା ପକେଇଦେଲି। ଆଉ ତାପରେ ଚଣା ଦେଇକିରି ଲୁଣ ଦେଇଦେଲି, ଲୁଣ ଦେଇଥି ଆଉ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ନେଇକି ଲାଷ୍ଟରେ ଯାଏ ସବଜି କଲେ ବି ତ ଆମେ ଗରମ ମସଲା ଦେସୁଁ, ତାହେଲେ ଗରମ ମସଲା ଦେଇଦେମି। ଏଇଟା ଭାଜିଦେବି, ଟିକେ ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏଟା ଡବକିବା ତାକୁ ବହୁତ ହେଟା ବଢ଼ିଆ କରି ଭାଜବାର୍କେ ପଡ଼୍ସି। ଡବକି ସାରିଲା ଟିକେ ସ୍ଲୋ କରିଦେବି ଡବକିଲା ବେଲେ, କାଣା ଭଲ୍ସେ ମସଲା ଚଣାରେ ଲାଗ୍ବା ନା। ଆଉ ଚଟନି ପତର୍ ମୁଇଁ ନି ଲଗେଇ, ଦେଖୁଛନ୍, କିଏ କିଏ ଗେଷ୍ଟ ଆସିଲେ ଭେଲ୍ ଲଗାସି। ଆଉ ଆଜି ରୁଟି ଖାଇବୁନ। ରୁଟି ଆମେ ତ ସନ୍ଧ୍ୟାରେ ନେଇ କରୁ, କାଁ ହେଲା କି ଚିଲୁ ବି ଖାଇବା ପସନ୍ଦ କର୍ସି, ବାକି ଆଜ୍ଞାଙ୍କ ପସନ୍ଦ ନେଇ। ରୁଟି କଲେ ବି ଭାତ ଟିକେ ଖାଇବାର୍କେ ଇଚ୍ଛା, ହେଥିର୍ ଲାଗି ବୋଲି ମୁଇଁ ନି କରେ। ବାପା ମା' ଖାଇଲେ ତାଙ୍କର୍ ଲାଗି କରିଦେସି। ପନିର୍ ବି ଥିଲା, ପନିର୍ ମିଶାଇ ବୋଲି ଭାବ୍ଲି ନାଇଁ, ଚଣା ଏତେ ବହୁତ ହେଇଯାଇଛେ ହେଲେ ପନିର୍ ମିଶେଇ ହିସାବେ ନି ହେଲେ ଭଲ୍ ନି ଲାଗେ ନା। ହେଥିର୍ ଲାଗି ପନିର୍କେ ଖାଲି ମୁଇଁ ଚିପ୍ସ କରି ଛାଣିଦେଲିନ। ଇନ ବଢ଼ିଆ ଲାଗ୍ସି ଚଣା ମସଲା। ଆରୁ ଏନ୍ତା ଭାତ୍ ମାନିକେ ବି ଭଲ୍ ଲାଗ୍ସି। ପୁରୀରେ ମୁଇଁ ପ୍ରାୟ କର୍ସି, କେନ୍ ଆଜ୍ଞା ବି ପସନ୍ଦ କର୍ସନ୍ ନା। ଆଉ ଚିଲୁ ବି, ପିଲି ତ ହେନ୍ତେ ବି ନି ଖାଏ, ସେ ଝୋଲ୍ ଖାଲି ଖାଏବାନ। ସେ ଗୋଟେ ଅଜିବ୍, ସେ କିଛି ବି ନି ଖାଏ, ଖାଲି ଯାହା ଟିକେ ଟିକେ ଚାଟ୍ବାନ। ଦେଖୁନ, ପୁରା ରେଡ଼ି ହେଇ ଆସ୍ଲାନ, କେତେ ବଢ଼ିଆ ହେଇଛେ, ସୁନ୍ଦର ଦିଶଛି। ଆଉ ଏଇଟା ତେଲ୍ ଟିକେ ଅଧିକା ହେଇଯାଇଛେ, ତେଲ୍ ନି ହେଲେ ବି ଭଲ୍ ନି ଲାଗେନା। ଏଇଟା ଦେଖୁନ୍, ମସଲା ତେଲ୍ ନି ହେଲେ। ଆରୁ ମୋର୍ ଏ ଭିଡ଼ିଓ ଯଦି ଟିକେ ଚିକେନ୍ଟା ସେନ୍ ବି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।